ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ଦୟାରୁ ଆପଣ ସବୁବେଳେ ଏମିତି ଖୁସିରେ ଥାନ୍ତୁ ଆଉ ଭଲରେ ଥାନ୍ତୁ। ଆଜି ହେଉଛି ହୋଲି, ଖୁସିର ପର୍ବ ହୋଲି ଉପଲକ୍ଷେ ମୋର ସମସ୍ତ ସବସ୍କ୍ରାଇବର ଆଉ ଭିଉଅର୍ସମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଯଦି ଆଜି କିଏ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ଜମାଦାରିଆ ଭିଡ଼ିଓ। ବହୁତ ହି ଖୁସି ଅଛି ହୋଲି ପାଇଁ। କାଲି ସେ କିଣିକି ଆଣିଛି ପିଚକାରୀ, ରଙ୍ଗ ଆଉ ମୁଖା। ହେଲେ ସେ ମୁଖା ପିନ୍ଧୁନି, ତାକୁ ଡର ଲାଗୁଛି। ତଥାପି ମୁଁ ଚେଷ୍ଟା କରିବି ତାକୁ ପିନ୍ଧେଇକି କିଛିଟା ଫଟୋ ଅପଲୋଡ଼ କରିବା ପାଇଁ।
ଏଠି ମୁଁ ସାଇକି ତା ହୋଲି ଖେଳିବା ପୂର୍ବରୁ ଟିକେ ତେଲ ଆଉ ମଇଶ୍ଚରାଇଜର୍ ଲଗେଇ ଦେଉଛି, କାହିଁକିନା ଯଦି ବି ରଙ୍ଗ ବେଶୀ ହୁଏ ଜଲ୍ଦି ଛାଡ଼ିଯିବ। ଆଉ ନ ଛାଡ଼ିଲେ ବେଶୀ ଜୋରରେ ଘଷିଲେ ସେ କାନ୍ଦିବ। ସେଥିପାଇଁ ମୁଁ ତାକୁ ଆଗତୁରିଆ ସବୁ ଲଗେଇ ଦେଇକି ରେଡ଼ି କରିଦେଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇକି।
ସାଇ ତାର ରେଡ଼ି। ସାଇ, ହାପି ହୋଲି କହିଦେ ଟିକେ, କହିଦେ ଟିକେ ହାପି ହୋଲି, ହାପି ହୋଲି କହିଦେ ଟିକେ। ଆଇ ଅଛି ବା ଫୋନରେ, ଆଇ ଅଛନ୍ତି, କହିଦିଅ ହାପି ହୋଲି କହିଦିଅ, ଦେଖେଇବି, କହିଦିଅ ହାପି ହୋଲି କହିଦିଅ, ଅଛନ୍ତି ଶୁଣିଦେବେ। ହୋଲି ହୋଲି ବଲି ନୁହେଁ, ହୋଲି ହୋଲି। ନିଅ ନିଅ। ଟିକେ ଟିକେ ହେଲା, ଟିକେ ହେଲା, ଟିକେ ହେଲା।
ହଁ, ଟିକେ ହଉ, ସେତିକି ହଉଛି ହଉ।
ହୁଁ, ଗାଲରେ ମାରିଦେ, ଗାଲରେ, ମୁର୍ଜ ପକେଇଦେଲାଣି।
ଗାଲରେ, ଗାଲରେ। ହାପି ହୋଲି।
ଆଉ ଏପଟ ଗାଲରେ ମାରିଦେ।
ହାପି ହୋଲି।
ନମ କରିଦିଅ ବାବାଙ୍କୁ, ନମ କରିଦିଅ ବାବାଙ୍କୁ, ନମ କରିଦିଅ ବାବା। ପୁତୁରା କରିଦେଲ ମୋ ପୁଅଟାକୁ। ଥାଉ, ନମ କରିଦେ, ନମ କରିଦିଅ ବାବାଙ୍କୁ ଟିକେ ନମ କରିଦିଅ।
ଗ୍ରୀନ।
ପାଦ ଧରିକି ଠିଆ ହଉନ।
ହାପି ହୋଲି।
ଏତେ ସେଇ କଲରଟା ତାର ପସନ୍ଦ ନୁହଁ। ହଁ, ଆଉ ଠିଆ ହୁଅ, ନମ କରିଦଉ ଟିକେ ମୋ ପୁଅ, ଯା ନମ କରିଦଉ ପାଦ ଧରିକି।
ହଁ, ବା ମତେ ଏଇ କଲର ଟିକେ ମାରିଦେ ମୁଣ୍ଡରେ ଟିକେ।
ଦେଲା ଲୋ ମୁଣ୍ଡରେ ପକେଇ। ତମେ ତା ମୁଣ୍ଡରେ ଦବନି।
ନା।
ଘର ଆଜି ପୁରା ହୋଲିରେ ଇଏ କରା ହେଲାଣି।
ଚାଲ।
ଯା ଆଣିକି ଆସିବୁ।
ଆଉ ନୁହେଁ, ଆଉ ନୁହେଁ, ଆଉ
ସବୁ କଲର ଟିକେ ଟିକେ ସେ ମାରିବ।
ତୁ ସମସ୍ତଙ୍କୁ ମତେ ମାରୁଛୁ ନା ନିଜେ ନିଜେ ମାରି ହେଇଯାଉଛୁ?
ଟିକେ ଟିକେ
ହଁ।
ଏପଟ ଗାଲ ଦେଖାଅ।
ଏପଟ ଗାଲରେ।
ଡାହାଣ ଗାଲରେ ମାରିଦିଅ ଟିକେ ଟିକେ। ହୁଁ ହୁଁ।
ହାପି ହୋଲି।
ହଁ, ଥାଉ, ସଇଲା।
ସଇଲା। ଏ ପଳେଇଲା, ପଳେଇଲା, ପଳେଇଲା। ସାଇ ସାଇ ଦୌଡ଼ି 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 ଦୌଡ଼ି।
ମୁଁ କହିଲି ଏଇ ଟିକେ ମୁଁ ମାରିବିନି। ହାପି ହୋଲି ହେଲା।
ହଁ।
ହଁ, ହେଲା। ଖୁସି ନାଇଁ, ଶୁଣୁ, ଖୁସି ଦିକି ଏଇନା ନୁହେଁ ବାବା, ଏଇନା ଚିକେନ ଧରିକି ଯାଅ ଆସିବ, ତାପରେ ଯୋଉ ଖୁସି ଦିକି ମାରିବାକୁ ରଖିଦିଅ ଏଇନା ନା ରଖିଦିଅ। ମୁଁ ଆଉ କଲର୍ ବାହାର କରିଦେଇଥିବି, ୟେଲୋ ବାହାର କରିଦେଇଥିବି, ୟେଲୋ ନେଇକି ନିଜେ ନିଜେ ବୋଳି ହେଇପାରିଲାଣି।
ଚାଲ।
ନିଜେ ନିଜେ ମାରି ହେଇପାରିଲା ଗାଲରେ।
ଆସ ଯିବା।
ଯା, ହଁ ଯା।
ହାପି ହୋଲି।
ନା, ଏଇ କଲର୍ ମରା ହେଇଛି ବା, ଜଣା ପଡୁନାହିଁ। ଗୋଟେ ଭଲ କଲର୍ ଆଣେ।
ଆଉ ତମେ ନୁହେଁ, ତମେ ନୁହେଁ, ତମେ ଥାଉ ପଛରେ ପଛରେ, ଏଇନା ଉପରେ ପଡ଼ିଲାଣି ନା ବାବା।
ଏ ଘର ଦ୍ୱାର ହେଲାଣି ଲୋ ମା।
ଟୋଟାଲି ସବୁ।
ସାଇ ଦେଖୁନି, ସାଇ ଯେ ନିଜେ ନିଜେ ହୋଲି ଖେଳି ଦେଇଛି।
ହାପି ହୋଲି।
ଚାଲ।
ହେ।
ନିଜେ ଟିକେ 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 ଟିକେ।
ହାପି ହୋଲି।
ଥାଉ ଥାଉ ଥାଉ, ମୁଁ ଖାଇନି।
ହାପି ହୋଲି। ଚାଲ ଆସ।
ସାଇ ମାରିନି ମତେ ହୋଲି ତ।
ମୁଁ ଆସେ।
ହଁ।
ଆସ ବୁଲି, ଏତେ ଚପଲ ଦିଅ, ବୁଲି ହେଇଯାଉଛି।
ସାଇ ନିଜେ ନିଜେ ଯେତିକି ମାରି ହେଇଛି, କେହି କହିବେନି ସେ ନିଜେ ମାରି ହେଇଛି ବୋଲି। ସାଇ କିଏ ଗଡେଇ ପଡେଇ ମାରିଦେଇଛି।
ଚାଲ।
ତା ମୁଣ୍ଡରେ ପକେଇବନି। ହାପି ହୋଲି ଝିଅ। ଦେଖିଲ ତ, ସାଇକୁ ରେଡ଼ି କରିକି ତା ବାବାଙ୍କ ସାଙ୍ଗରେ ପଠେଇଲି। ଯିବା ପୂର୍ବରୁ କେମିତି ସେ ହୋଲି ଖେଳୁଥିଲା, ନିଜେ ନିଜେ ନିଜ ମୁହଁରେ ଗୋଳେଇ ହେଇ ପଡ଼ୁଥିଲା। ଆଉ ମୋତେ ତ ବି ବହୁତ ଭୋକ ଲାଗୁଥିଲା, ମୁଁ ଖାଇନଥିଲି। ସେଇଥିପାଇଁ ମୁଁ ଏବେ ଟିକେ ମୁଢ଼ି। କ'ଣ ଆଣିଲ? ଚିକେନ ଆଣିଲ ନା? ଆଉ ହୋଲି କରନା, ତାକୁ ସାରିଦବ କଲର ଏତିକି।
ଯୋଉ ଛୋଟ ପିସ୍ କଦୁକସ କରିକି ଆଣିଛି ଫ୍ରାଇଡ ରାଇସ୍ରେ ପକେଇବା ପାଇଁ, ଆଉ 250 ଖଣ୍ଡେ ଆଣିଛି ଯୋଉ ଖାଲି ବଡ଼ ପିସ୍।
କଷା କରିବି।
ହଁ, କଷା କର, ତରକାରୀ କର। ଆସ ଯିବା, ଆସ ଯିବା, ସମସ୍ତଙ୍କୁ ହୋଲି ମାରିକି ଆସିବା।
ଯିବ ଯିବ ସେ।
ରଙ୍ଗ ମାରିକି ଆସିବା। ଏଇ ଦେଖେ, ଯିବା। ଏଇ ଯୋଉ କଣ ତା ନାଁ ତ?
ଶିବାନୀ।
ଶିବାନୀ କି ମାରିକି ଆସିବା, ଶିବାନୀ ଦିଦିକି ମାରିକି।
ଶିବାନୀ ଦେଖିଲେ ସେ ଯୋଉ ଡରୁଛି। ହଁ, ଯିବା, ମୁଁ ଯିବି, ମୁଁ ଯିବି, ସମସ୍ତେ ମାରିଦେଇ ଆସିବି।
ଯିବା।
ଜୁଆର ଆସିବୁ। ହଁ, ମୁଁ ଯିବି। ବାବା, ବାବା, ତମେ ମୁଁ ଯିବା, ତାଙ୍କ ଆଇକି ଜୁହାର ହେଇକି ଆସିବା। ହୁଁ ହଁ, ରଙ୍ଗ ହେଇଯିବ ପାଖରେ ପାଖରେ।
ଏ ନେଳିଆଟାରେ ମୁଁ ପୁରେଇ ଦଉଛି ଯୋଉ ମୁଣ୍ଡ ଫଟା।
ମତେ ବି ମାରିବନି ମୁଣ୍ଡ ଫଟା ରଙ୍ଗ। ତମେ ନେଳିଆରେ ପୁରା କି ନାଲିଆରେ ପୁରା, ମୋ ପୁଅ ହେଲେ ନ ବାଜ। ମୋତେ ଭୋକ ଲାଗୁଥିଲା, ମୁଁ ଖାଇନଥିଲି, ସେଥିପାଇଁ ଟିକେ ଚାହା ଆଉ ମିକ୍ସଚର, ମୁଢ଼ି ଏମିତି ସବୁ ମିଶେଇକି ଖାଇଦେଉଛି।
ତାହେଲେ ଏଟା
ମୁଣ୍ଡ ଫଟା ମିଶେଇ ଦଉନ।
ନେଳିଆଟାରେ।
ଯୋଉଟା ମିଶଉଛ ସେଟା ଅଲଗା ରଖ।
ତା ମାରିଦଉନ, ସେ କଣ ଜାଣିପାରୁଛି?
ଏମିତି।
ସାର୍ଟ ପ୍ୟାଣ୍ଟ ସବୁ ପଡିବ।
ରୁହ ରୁହ, ସାର୍ଟ ରୁହ, ତମେ ହାତ ଦଉନ। ନିଜ ମୁହଁକୁ ପଳେଇବ ଦେଖୁଛ। ସାଇ ୱିନ୍। ଏଇ, ତାକୁ ଓଦା କରିବନି, କୁଣ୍ଡେଇ ହବ ତା ଦେହ ହାତ। ଜମା ମାରିବନି ତାକୁ। ସାଇ ଚାଲିଲା ତା ଆଣ୍ଟି ଘରକୁ କଲର ମାରିବାକୁ। ବଡ଼ ପାଟିରେ ଡାକେ। କିଏ?
କିଏ?
ତାକୁ ଦେ, ଆଇକି ଦେ, ଆଇକି ଦେ।
ଆସ।
ନମ ହେଇ ପଡ଼, ନମ ହେଇ ପଡ଼।
ତାକୁ ଦେଲା ଟିକେ ଦେଖିଲା।
ଆଣ୍ଠୁ ପାଦ ଧରିକି।
ଏ ଭଗବାନ ପ୍ରଭୁ।
ଆଉ ଆଣ୍ଟିକି, ଆଣ୍ଟିକି ସେଇଟା ମାରିବ ଟିକେ, ଆଉ ଟିକେ ମାରିଦେ ଖାଲି। ହଁ, ହେଲା। ଆଉ ଏପଟ ଟିକେ ଦେ। ହଁ, ହେଲା। ଆଉ ଆଣ୍ଟିକି ଟିକେ ମାରିଦେ, ନିଅ ପାଦରେ। ହୁଁ, ସେତିକି ଟିକେ ଟିକେ ନା ଆଉ। ହୁଁ, ନମ ହେଇ ପଡ଼, ନମ ହେଇ ପଡ଼।
ପୁଅଟା ହଉ।
ଇଏ ସବୁ ନିଜେ ମାରି ହେଇଯିବା, ଯେତିକି ସବୁ ନିଜେ। ନମ ହେଇପଡ଼ ଟିକେ ଆଣ୍ଟି।
ତ ଖାଲି ଆଣ୍ଟି। ହଁ, ହେଲା ହେଲା, ଥାଉ ଥାଉ।
ଆଉ ପୋଲିସ ବାବା।
ରନି ପୋଲିସ ବାବା କହେ।
ହୁଁ।
ଆଣ୍ଟିକି ସବୁ ସାରିଦେବ କି?
ହଁ, ସେତିକି ଥାଉ। ହଁ, ପୋଲିସ ବାବା ସାରି।
ବାବା, ପାଣି ନାଇଁ ଲୋ ଆଜି ତୁ।
ହଁ ବା, ଆଜି ପୁଣି ପାଣି ନାହିଁ। ଘରକୁ ଯାନା, ଘରକୁ ଯାନା।
ଚାଲେ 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 ଚାଲେ, ମୁଁ ଯାଉଛି ଯାଉଛି।
ଏଇଠି ଆସିବେ ସିଏ।
ସିଏ ସାରିବ ତାର ସବୁ ତାପରେ।
ଦେଖ, ଆମ କବାଟ ଝରକା।
ଆଉ ମୁଁ ହାତ ଧୋଇ ପଡେ, ତାପରେ ଖେଳିବା।
ଗ୍ୟାସ୍ ସବୁ କରିସାରିଲେ। ଚିଆର କହୁଛି, ଚିଆର।
ଚିଆରକୁ ରଙ୍ଗ କର।
ତାଙ୍କ ଘରେ ତ ଛୁଆ ନାହାନ୍ତି, ସାଇ ଆସିକି ଘାଣ୍ଟି ଦେଲା। ଏଇଠି ସାଇଡ ଦି ହଳ ଚପଲ ବା। ଆଉ ଏଠି ଚପଲ ଦେଖନି, ସାଇର ଏଇଠି ଦି ହଳ।
ଡରିକି ସବୁ ବଇଛନ୍ତି, ଘରେ ପାଣି ନାହିଁ ବୋଲି ଲୁଚିକି।
ଆ କେନାଲ ଯିବା, ଆସ, କେନାଲ ପଳେଇବା ଗାଧେଇବାକୁ। ନେ ଏଇଠି ଆଣ୍ଟିକି ହୋଲି କରିଦବୁ।
ନିଅ।
ହୁଁ, ପାଦରେ ଦେଇଦେ।
ହାପି ହୋଲି।
ହାପି ହୋଲି।
ହାପି ହୋଲି। ସମସ୍ତଙ୍କୁ ଟିକେ ମାରିଦେ, ତୁ ଟିକେ ସମସ୍ତଙ୍କୁ ମାରିଦେ।
ତୁଳି ଆସେ, ଡରୁଛ କଣ?
ଆସ ଆସ ଆସ।
ହଁ।
ହାପି ହୋଲି।
ମାରିଦିଅ, ମାରିଦିଅ।
ତୁ ମାରିକି ନମ ହେଇପଡ଼ ଟିକେ।
ଏଠି ଏଠି।
ହୁଁ, ଆଣ୍ଟିକି ଟିକେ ନମ ହେଇପଡ଼ ମାରିକି। ହୁଁ, ତୁ ନମ ହେଇପଡ଼, ନମ ହେଇପଡ଼।
ମାଇଲ କିଛି ନି, ତଥାସ୍ତୁ।
ଏଇ ନେ ନେ।
ଏଇଥିରୁ ଟିକେ।
ନେ, ଏଇଠି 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 ନେ।
ଆଣ୍ଟିକି ଟିକେ।
ହାପି ହୋଲି।
କୁଆଡ଼େ ଗଲେ ମହାନ୍ତି ବାବୁ?
ଲୁଚିକି ଶୋଇଛନ୍ତି।
ଆଉ ଯାଉନ, ଘରକୁ ଯାଅ ବା।
ହେଇକି ଲୁଚିକି ଶୋଇଛନ୍ତି।
କବାଟ ଦେଇ ଦେଇଛନ୍ତି।
କହୁଛି ମତେ କି
ଏ ତ ଘର ବାଟେ ଯାଉନ।
ଏଡ଼େ ଡରକୁରା।
ତମେ ଆସ, ଅଭିନୟଟା କଣ ହଉଛି କି?
କିଏ ଗାଲରେ ଟିକେ ମାରିଦବ।
କଣ ଆଲର୍ଜି ନାହିଁ, ଆମେ କଲର ମାରୁଥିଲେ ଆଲର୍ଜି ହବ। ଆସ ମୋ ଇଆଡ଼େ। କଣ ନାଇଁ ନାଇଁ ମ? ଆଉ ଭିତରକୁ ପଶିବୁ। ଆସ ଆସ, ଘର କଲର କରିବୁନି, ଆସ।
ପୁରା ଏ ଭିତରେ ଲୁଚିକି।
ଆଉ ତାହେଲେ ଘର 4ଟା 5ଟା ବେଳକୁ ବାହାରିଲା, 3 ଦିନ ପର୍ଯ୍ୟନ୍ତ ଗାଧେଇବ। ଏଇଟା ଖାଲି ମୁହଁଟା ଧୋଇବ, ନହେଲେ 3 ଦିନ ପର୍ଯ୍ୟନ୍ତ ଗାଧେଇବ।
କି ମୁହଁଟା ଟିକେ ଦେଖୁନ, ଏଇଟା ଅଜବ ଲୋକ।
ଆସ।
ତାଙ୍କର କୁଣ୍ଡେଇ ହବ ଯାଇଥିଲା।
ମୁଁ ମାରୁନି, ମୋ ଦେହରେ ଯାଏନି।
ଚାଲେ, ଆମର ଆଉ ଆସିବା ନାହିଁ ଆଙ୍କ ଘରୁ।
ତମର ମହାନ୍ତି ବାବୁକୁ ସିନା ଆସିବନି, ଆଉ ଆମର ଶିବାନୀ ତୁଳସୀ ଦିଦି ଘରକୁ ଆସିବନି।
ନା, ଦିଦି ମାରିଦବୁ ଟିକେ ଆଉ ନମ ହେଇପଡ଼ିବୁ। ଦିଦି ପାଇଁ ଗୋଟେ ଏଟା ବଡ଼ ଟୋପି ଦିଦି ତା ବେକରେ ନାହିଁ କି? ହଁ।
ମାରେ।
ହଁ, ନମ ହେଇପଡ଼ ଟିକେ, ନମ ହେଇପଡ଼ ବାବା ଦିଦି କି।
ନମ ନମ ହେଇପଡ଼।
ନମ ହେଇପଡ଼ ଟିକେ, ନମ ହେଇପଡ଼, ହଁ।
ହାପି ହୋଲି।
ଏଇ ମା, ଛୋଟ ଝିଅଟା ଟିକେ ପଡ଼ିବ।
ହଁ।
ନାଇଁ, ସିଏ ତ ଛୋଟଟା ଆଉ।
ହାପି ହୋଲି ସାଇ।
ହାପି ହୋଲି କହିଦିଅ ତମେ କହିଦିଅ ଟିକେ। ଶଙ୍କର କୁଆଡେ ଗଲେ?
ହଁ, ହାପି ହୋଲି। ମା, ଝିଅଟା ପଡୁଛି, ତମେ କାହିଁ ଆଣିଛ? ହଁ, ନମ ଆଗ ନି, ଆଗ ମାରିଦେ। ନେ ନେ ନେ।
ନମ ହୁଅନ୍ତି ତ ସେ ଜାଣିଛନ୍ତି।
ମାରିଦେ। ଗୋଡରେ ମାରିବି ନା ପାଦରେ ଜାଣିପାରୁନି।
ହାପି।
ହାପି ହୋଲି।
ସାଇ କାଇଁ?
ହାପି ହୋଲି।
ଦେଇକି ଟିକେ ତା ମାକୁ ଟିକେ।
ସାଇ ହେଲା।
ଏଇଟା ସବୁ ନିଜେ ନିଜେ ସାଇ ମାରି ହେଇଛି ନିଜକୁ ନିଜେ।
ସାଇ ଦେଖ, ଏଇ ତ ଖୁସି ତ ଜେଜେ।
ଏଇ ଜେଜେ ଆଇଲେ, ମାରିଦେ। ଏ ନିଅ ନିଅ, ଏଇଟା ନିଅ, ଏଇଟା ନିଅ, ହଳଦିଆ ରଙ୍ଗ ନିଅ। ହୁଁ, ନିଜେ ନିଜେ ଜେଜେକୁ ମାରିଦବ। ହଁ, ନିଅ ନିଅ ନିଅ। ହଁ, ଚାଲ, ଜେଜେକୁ ମାରିଦବ, ନମ ହେଇ ପଡ଼ିବ। ଦୌଡ଼ି ଗଲାଣି ତା ଜେଜେକୁ ମାରିବ ବୋଲି। ଯା ଯା, ମାର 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 ମାର, ନମ କରିଦିଅ। ନିଜେ ମାରି ହେଇ ପଇଲା। ପାଉଡର ତ ଭାବୁଛି ଆଉ। ହେ ଖୁସି, ଆସେ। ଏ ଜେନାବୁକୁ ମାରି ଦେଇଛୁ ତ, ସିଏ ଗୋଟେ ଜେଜେ। ଆ ଆ, ଏଇ କଲର ନେ, ଏଇ କଲର ନିଅ। ଆସ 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 ଆସ। ହଁ, ନିଅ। ଏଇ ତାଙ୍କ ଝିଅ ହେରିକା ଅଛନ୍ତି ନା? ଏଇ ମହାଦେବଙ୍କ ଝିଅ ହେରିକା ଅଛନ୍ତି ନା?
ନା ପଳେଇଛନ୍ତି? ଅଛନ୍ତି। ହଁ। ମାର, ଦି ଜଣ ଯାକ ମାର। ହଁ। ହେଲା, ଆଉ ଜେନା ମାରିଦବ। ନିଅ, ଆଉ ଟିକେ ଟିକେ ନିଅ। ହଁ, ମାର ମାର, ନଉନ, ତମେ କଣ ନଇ ପାରୁନ? ହଁ, ମାର ଗାଲରେ ମାର। ସିଏ ମାର ଝିଅ ଗାଲରେ, ନେ ଗାଲରେ ମାରେ।
ନମ ନମ ପଡ, ନମ ନମ ପଡ, ନମ ନମ ପଡ।
ଥାଉ, ନମଟା ଥାଉ, ହଁ।
ନିଅ, ଏଠି ମାରିଦିଅ। ଆଉ ଗୋଟେ ଅଙ୍କଲଙ୍କୁ ମାରିଦିଅ ଏଇଠି। ହଁ, ନେ ଖୁସି, ମାରିଦେ। ହଁ, ମାରିଦିଅ।
ତା ଦେହଟି ଖରାପ କରିବ ଯେତିକି ବୋଳିଛ, ଯେତିକି ବୋଳିଛ ତା ଦେହଟି।
ସେଇଟା ନିଜେ ବଳିଛି।
ନିଜେ ବଳିଛି। ମତେ ମାରିବ ବୋଲି ବସ ଏଇଠି, ମୁଁ ବସିଲି, ସେ ମତେ ମାଇଲା।
ନିଅ, ଆସ, ରଙ୍ଗ ନିଅ।
ଆଚ୍ଛା, ରଙ୍ଗ ନିଅ।
ଏଇ।
ଝିଅ ନାହିଁ କି?
ଆହୁରି ତମେ ଖେଳିବନି କି? ଆସ ପିନ୍ଧିକି।
ଡାକ, ଝିଅକୁ ଡାକ।
ହାପି ହୋଲି।
ହଁ।
ହଁ, ଥାଉ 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 ଥାଉ। ହଁ, ମାର, ନିଅ। ହୁଁ, ଯାଅ।
ନଇଁ ପଡ, ନଇଁ ପଡ, ସମସ୍ତେ ଗୋଡରେ ମାରନ୍ତି। ଆଉ ମାରନ୍ତୁ ଯୋଉଠି ମାରୁଛନ୍ତି।
ହେଲା ଆଉ କଣ?
ଆସ। ହୁଁ, ହାପି। ଆଉ ପଳେଇ ତଳୁ। ହଁ, ଝିଅ ଆଇଲାନି। ଡର।
ବାହାରୁ ନାହିଁ।
ଖାଇ ଟିକେ ମୁହଁ ଦେଇଦେ। ଚାଲ ଚାଲ।
ତାକୁ ଡର।
ଆସ ସୁନ୍ଦର, ପିନ୍ଧି ପୁନ୍ଧାକି ଆସ। ଖେଳିବା ନା ଆଉ।
ଆସିବ, ଦେହ ଭଲ ନାହିଁ ତାର ନା କଣ?
ବାହାରୁନି, ଏଟା ଡରକୁଣିଟା।
ହଉ ଆ, ମୁଁ ଖୋଲିବି।
କଣ ଗୋଟେ ଘର ଭିତରେ ପଶୁଛନ୍ତି? କଣ ହେଇଛି?
ଲଗେଇଛନ୍ତି ତ ମଉସା।
ହଁ, ଖାଲି ଟିକେ ଗାଲରେ ମାରିଦେବା କଥା ଆଉ।
ମାଉସୀ ଡାକି, ମାଉସୀ, ହଁ, ବେକାର ତାଙ୍କର କରିଦେବ।
ହଁ, ଘର ଦ୍ୱାର କାହିଁ କରିବ, କାମ କଢ଼େଇବ।
ହାପି ହୋଲି। କଣ ହେଇଛି?
ଜର।
କାହାର କାହାର?
ମତେ ଭଲ ଲାଗୁନି ଦେହଟା।
ହାପି ହୋଲି।
ମାଉସୀ।
ମାଉସୀ କୁଆଡ଼େ ଗଲେ?
ମାଉସୀ ନାହାନ୍ତି ସତରେ?
ସତରେ ନା।
ହଁ। କେବେ? ବୈଶାଖ ଲମ୍ବା ଛୁଟି।
ମାଉସୀ, ଆପଣଙ୍କ ଦେହ ଭଲ ନାହିଁ? ହାପି ହୋଲି।
ଗାଲ ଟିକେ ଲଗେଇଦବ, ଧୋଇ ପଡିବ ମାଉସୀ।
ଏରା କଣ? କାଳିଆ ଭାଇ କାଇଁ? କାଳିଆ ଭାଇ?
କଣ ଦେଖିବୁ?
ସେ ସକୁ।
କଣ ଦେଖିବୁ? କଣ ଦେଖିବୁ?
ମାଛ।
ସେଟା ଫିସ୍ ଦେଖିବୁ। ଆଜି ବା ଆମେ ରୁଦ୍ରାଂଶ ଘରକୁ ଯିବାନି କି? ହଁ, ଫିସି ବଢ଼ିଆ ଜିନିଷଟେ ମିଳିଗଲା ହୋଲିରେ। ସାଇ ଖାଇବନି, ସେ ମିଠା ଜିନିଷ ଖାଉନି। ଆଉ ମିଠା ଦିଆ ହେଲାଣି, ଆସ ଖାଇବା। ଅଙ୍କଲ, ଉମା ଅଙ୍କଲ ଦେଲେଣି ମିଠା।
ମା ବାପା ଭଳିଆ ବୋଳିବେନି ବେଶୀ।
କାମ ଟିକେ ଟିକେ, ହଁ, ବୋଳି ଦିଅ ମାଠି, ମାଟି ବୋଳି ଦିଅ ନେଇକି।
ଦେଲା ଏକାଥରେ ଭଲସେ ବୋଳି।
ଆହୁରି ଅଛି, ଆହୁରି ଅଛି। ଏକର ଗାଲରେ, ଏକର ଗାଲରେ। ହଁ, କହିଲା।
ନିଜ
ସାଇ ନିଜେ ନିଜେ।
ହଁ ବା, ନିଜେ ନିଜେ ବୋଳି ଯାଉଛି।
ନିଜେ ନିଜେ।
ଚାଲ।
ଆଣ୍ଟି, ଆସ ଆସ।
ଆମେ ମୁଣ୍ଡ ଦେହରେ ବୋଳିବୁ।
ଆମେ ମୁଣ୍ଡ ଦେହରେ ଖାଲି ଏଠି। ହଁ, ଜୁଆରୁ। ହାପି ହୋଲି।
ହାପି ହୋଲି।
ଏଇ ମତେ ଦେ, ମତେ ଦେ।
ହଁ ପରା, ତମ ବଡ
ଯାଇଛି ହାରି ମନ୍ଦିର।
କୁଆଡ଼େ ଗଲା? ହଁ ବା, ଖାଲି ଘର ଭିତରେ ପଶି ଯାଉଛି। ଘର ଭିତରେ କଣ ଅଛି କେଜାଣି। ହଁ, ହାପି ହୋଲି କହିବୁ।
ସେ ପାମ୍ପଡ଼ ଗୁଣ କରିଛନ୍ତି, ଶାଗୁ ପାମ୍ପଡ଼ ନା ଯା ଚାଉଳ ପାମ୍ପଡ଼?
ଚାଉଳ ପାମ୍ପଡ଼, ଶାଗୁ ହେଇଥିବ ଆଉ।
କହୁଥିଲେ ଗୋଟେ କଥା, ଏଇଟା କୋଉ ପାମ୍ପଡ଼ ଗୋଟେ, ସେ ଭିତରେ ଆଳୁ।
ଏଟା ଆଳୁଟା ଯେ ମଳିଆ ଦେଖାଯାଉଛି।
କୋଉଟା?
ଏଟା ଆଳୁ।
ହୁଁ।
ଏ ମା ଲୋ।
ତମେ ରୋଷେଇ କଲଣି?
ମୁଁ ଥଣ୍ଡା ଯୋଗୁଁ ମୁଁ ସେ ତାଲା ମାରି ଦେଇଥିଲି। ହଁ,
ହାପି ହୋଲି।
ହଁ, ମୁଁ ଟିକେ ମାରିଦିଏ। ହଁ ଲୋ, ମୋର ଛୁଟି ଆଜି। ମୁଁ ପାପଡ଼ ଦିଟା ପକେଇନା ବସିକି ହୋଲି ମାରିକି ଖାଲି ଲାଭ କଣ ମୋର?
ଆଜି ତାହେଲେ ପକେଇଛ ନା?
ଏ ମୋ ପାପଡ଼ ଉପରେ ପଡ଼ିବ।
ପିଚୁ ରଙ୍ଗଟା ଆଣିଥିଲେ ହେଇଥାନ୍ତା।
ହଁ, ତମେ ବାଜା ଲାଗିବ ଏ ମୋ।
ଆରେ ହେଇ, ତମେ ମୋଠୁ ନେଇ ମତେ ମାରିଦବ।
ନାଇଁ, ଭଲ କି ମାରିବି ନା। ତମେ କହିଲ ପିଚୁ ମାରିବ ବୋଲି, ମାନେ ତମକୁ ଟିକେ ଭଲସେ ମରା ହବ, ମୁଣ୍ଡରେ ମରା ହବ।
ହାପି ହୋଲି। ମୁଣ୍ଡରେ କଣ ପକେଇମି?
ମୋ ମୁଣ୍ଡରେ ଦିଅନି, ଥଣ୍ଡା ରୋଗୀ।
ମାକୁ ମାରିଦେ।
ଆ ସାଇ।
ଟିକେ ହିନ୍ଦୀ ଯାଆନ୍ତିନି ଆସିକି ମୁଁ ଛାଣିଦେବି ଦିଟା ଖାଇକି।
ହଁ, ତମେ ଖାଇବା ପିଇବା କରନା। ତମେ ଆଣ ସାଇକି, ଆମକୁ ଛାଡ଼ିଦବ, ତମେ ତମର ପଳେଇବ।
ଆଉ 4ଟା ବେଳକୁ ଆସିବ ତେବେ, 4ଟା ବେଳକୁ ଆସିବ।
ତମେ ଯିବ 4ଟା ବେଳକୁ ସବୁ ବ୍ୟାଗରେ ପୁରେଇକି। ଆମେ ଆସିକି ପହଞ୍ଚିଗଲୁ ଜେନା ବାବୁଙ୍କ ଘରେ। ଆଣ୍ଟି କୁଆଡ଼େ ଗଲେ? ସବୁ ଖୋଲା ଅଛି। ଆଣ୍ଟି ଜାଣନ୍ତୁ, ଆଣ୍ଟି ପୁରା ନିର୍ଭୟରେ ଅଛନ୍ତି, ମୋତେ କେହି ମାରିବାକୁ ଆସିବେ। ଦେଖିଲା ଆମେ ଆସିକି ପହଞ୍ଚି ଯାଇଛୁ ଫାଷ୍ଟ କଷ୍ଟମର ତାଙ୍କ। ଆଣ୍ଟି, ଆଣ୍ଟି ଡାକେ।
ଡାକେ ଡାକେ।
ନେ। ହଁ, ମୁଁ ଏପଟେ ତ ଅଭିର।
ତମେ ଟିକେ ମାରିଦିଅ।
ତାକୁ ଟିକେ କଲର ଦିଅ ବା।
ସେଇଟା ମାରିଲ।
ସିଏ ରେଡ୍ ନେଇଗଲାଣି।
ସେଇଟା।
ଗାଲରେ ମାରିଦେ। ହାପି ହୋଲି। ନଇଁ ପଡ଼। ହୁଁ, ନମ କରିଦିଅ।
ଏଇଠି ଏଇଠି।
କେତେ ଝଡ଼ିଗଲାଣି ନେ।
ଚલો।
ଚାଲ ଆଉ। ନା, ଆମ ବସିବୁ, ଘର ଦ୍ୱାର କୋତରା ହେଇଯିବ। ସେ ବୁଲିବାକୁ ଯିବେ ସବୁ ସେମାନେ।
ରାକେଶ ଆସିନାହାନ୍ତି?
ସେମାନେ ଧୀର ବାବୁ ସିଏ ଅଛନ୍ତି।
ମୁଁ କହିଲି ଖାଇଦେଇକି ଯାଏ, କହିଲେ ନାଇଁ, ଇଆଡ଼େ ଗଲେନି ଆଉ।
ହଁ, ସେମାନେ ସବୁ ହୋଲି ଖେଳୁଛନ୍ତି, ଧୀର ବାବୁ ହେରିକା ଆସିଛନ୍ତି। ଆଉ କୋଉଠି ମାରିବୁ ଲୋ? କାହାକୁ ଲୋ? ଆଉ କେହି ନାହାନ୍ତି।
ମାରିବା ଆଉ କଣ, ଏଇଟା ଗୋଟେ କଥା।
ହଁ, ବାପ ପୁଅ ସମସ୍ତେ ମାରିଦିଅ, ନହେଲେ ଯେତେ ଘର ଘରକା ବୁଲିକି କବାଟ ବାଡ଼େଇକି ଆସେ। ଆଉ ଖେଳନା, ଆଉ ଖେଳନା, ସେ ଗାଧେଇ ପଡ଼ିବା। ଅନେଇଲୁ ଦେଖେଇ। ହ୍ୟାଲୋ ବାବା, ଏ କେତେବେଳେ ଆସିବ ସାଇ ପଚାରୁଛି। ମୁଁ କେଡ଼େ ସୁନ୍ଦରୀ, ତମେ କେଡ଼େ ବାନ୍ଦର। କୁଆଡ଼େ କୁଆଡ଼େ ସବୁ ଯାଇଥିଲ?
ଯାଇଥିଲୁ ଧୀରବାବୁଙ୍କ ଘରକୁ ଗଲୁ, ତାପରେ ସ୍ୱାଇଁ ବାବୁଙ୍କ ଘରକୁ ଗଲୁ, ତାପରେ ମାଳପୁରା ଯାଇଥିଲୁ।
ମାଳପୁରା ଯାଇଥିଲ? ସ୍ୱାଇଁ ଘରକୁ ତାଙ୍କ ଘରେ କାହାକୁ କରୁଥିଲ?
ସ୍ୱାଇଁ।
ତାଙ୍କ ପୁଅ?
ସ୍ୱାଇଁ ବାବୁ।
ମହାଦେବ କଲା ସାଙ୍ଗ ବାହାରିଲେନି ସେ ଘରୁ ଆଜି। କାହାକୁ ପଠେଇବ କି ଆଳୁ ପାଇଁ? ଏଇଟା ଫୋପାଡ଼ି ଦେବ ମଞ୍ଜିଟା, ପ୍ୟାଣ୍ଟଟା ସଫା କରିଦେବା ଆଉ।
ଯିବି ଗାଧେଇବି।
କୋଉଠିକି ଯିବ ଗାଧେଇ?
ବାଇସିଙ୍ଗା କେନାଲରେ ଗାଧେଇକି। ଏଠି କୋଉଠି ଆଉ ଗାଧେଇବୁ, ପାଣି ତ ନାହିଁ।
କେନାଲରେ ପାଣି କିଏ କିଏ ଯିବ?
ଆମେ ସିଧା।
ମୁଁ କହିଲି ଏକା ଯିବ ନା କଣ?
ନା ମ,
ଏକା ତ ଜମା ନାହିଁ, ଏଇଠି ଗଲେ ଗାଧେଇଥାନ୍ତା।
ଏକା ହେଲେ ଆମର ଏଠି ଗାଧେଇ।
ଏରା ସବୁ ମୁଣ୍ଡ ଫଟା ରଙ୍ଗ ମିଶିନି ତ ଏଇସବୁ କଲର ଭିତରେ?
ମିଶେଇ ଦେଇଛନ୍ତି ନା।
ହଁ, ଏରା ମିଶିଥିବ ବା।
ତମକୁ ଲାଗିଲା କି? ହଉ।
ସେଇ ବଡ଼ ସାମ୍ପ ଅଛି, ବଡ଼ ସାମ୍ପଟା ନେଇକି ଯିବ ନା କଣ?
ନା।
ଆଉ ତମେ ଘର ଦ୍ୱାର ବସନା, ତମ ଦେହରୁ ଝଡ଼ିକି ସବୁ।
ଚେଞ୍ଜ ପଇସା ତ।
ଚେଞ୍ଜ ପଇସା 5 ଟଙ୍କିଆ ଦୁଇଟା।
ଟର୍କିସ୍ ଗୋଟେ ବି।
ଘଷି ହେବା ପାଇଁ ପଥର ନେଇଯାଉନ, ଘଷି ହେଇ ପଡ଼ିବ। ପଥର ନେଇଯାଉନ। ମୋର ମା ପୁଅଙ୍କର ହୋଲି ଖେଳ ସରିଗଲା। ମୁଁ ତାକୁ ଆଣିକି ଗାଧେଇ ପାଧେଇ ଦେଇକି ଖୋଇ ଦେଇକି ଶୋଇଦେଲିଣି। ଆଉ ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି ଏବେ ରୋଷେଇ ଆରମ୍ଭ କରିଦେବି। କିଛି ବି ରୋଷେଇ ହେଇନି, ଦେଖିବା କ'ଣ ରୋଷେଇ ହେଉଛି। ଚିକେନ୍ ଆଣିକି ଦେଇଛନ୍ତି,
ଭାବିଛି ଆଜି ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍ କରିବି ଆଉ ଚିକେନ୍କୁ କଷିଦେବି, ରାଇତା କରିଦେବି, ସେତିକିରେ ଖାଇଦେବୁ। ଆଉ ସାଇ ତ ଆଇଁଷ ଖାଇବନି, ତା ପାଇଁ ଦେଖିବା କ'ଣ ଟିକେ କରିଦେବି, ନହେଲେ ସେ କ୍ଷୀର ଭାତ ଖାଇଦେବ। ଯାହାହେଲେ କରିବି ତା ପାଇଁ। ଯାଉଛି ରୋଷେଇ କରିଦେବି। ଦହି ଚିକେନ୍ ପାଇଁ ଚିକେନ୍କୁ ମ୍ୟାରିନେଟ୍ କରିଦେଇଛି। ଏଥିରେ ଗୋଲମରିଚ, ଲୁଣ ଆଉ ଗୋଲମରିଚ, ଲୁଣ, ଅଦା ରସୁଣ ପେଷ୍ଟ, ଦହି ଏତିକି ପକାଇକି ମ୍ୟାରିନେଟ୍ କରିଦେଇଛି। ଏ ଭାତଟାକୁ ଛାଣିଦେବା। ଭାତ ହେଇଗଲାଣି। ଟାଇମ୍ ଆସିକି ହେଲାଣି 2ଟା। କେତେବେଳେ ଖାଇବା? ଭୋକ ଲାଗିଲାଣି।
ମତେ ବି ଭୋକ ହେଲାଣି ତ।
ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଚିକେନ୍ ବିରିୟାନୀ ପ୍ରେସରରେ ହୁଇସିଲ୍ ମାରି ଦେଇଥାନ୍ତ, ରାଇତା କରିଦେଇଥାନ୍ତ, ଖାଇ ଦେଇଥାନ୍ତ ନା?
ଆଉ
ଏତେବେଳକୁ ସରିଥାନ୍ତା। ତମେ ଠିକ୍ କହୁଥିଲ, ମୁଁ ଗୋଟେ ପେରେ ପେରା ମଗେଇଲି। ମୁଁ ତମେ ଅଛ ଆଉ କ'ଣ?
ଅଛ ଯେ ରହିବ ବୋଲି, ଯେ ରହିବ ବୋଲି ପୁଣି ଇଏଟା।
ମୁଁ କାହିଁ ଛୁଟି ଥିଲା ତ ଆଉ ଅଛ, ଟିକେ ଭଲ ମନ୍ଦ କରି ଖାଇବା। ରବିବାରିଆ ତ ରହୁନ। ହଉ, ଛାଡ଼, ହେଇ ତ ସାରିଲାଣି, ଆଉ ଶେଷ କରିବାକୁ ପଡ଼ିବ। ଆଉ ଯେଉଁଦିନ ହେଉଛି ହଉ, ଆଉ କରିକି ଖାଇବାକୁ ପଡ଼ିବ। ଆଉ ଧନିଆ ପତ୍ର ଟିକେ ଧୋଇକି ଦେବ। ହୋଲି ସ୍ପେଶାଲ ଆଜି ଏଇ ଆଇଟମ୍ ସବୁ ହେଇଛି: ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍, ଦହି ଚିକେନ୍ ଆଉ ରାଇତା। ଆସିକି ଟାଇମ୍ ହେଇଗଲାଣି 2ଟା 15। ପେଟରେ ପୁରା ମୂଷା ଦୌଡ଼ିଲେଣି, ଭୋକ ମାନେ ଜୋରେ। ଚାଲନ୍ତୁ ଖାଇଦେବା, ତାପରେ ଯାଇ କଥାବାର୍ତ୍ତା ହେବା। କେମିତି ଲାଗୁଛି ସବୁ ଆଇଟମ୍?
ସୁପର।
ଆଉ ଏତେ ଡେରିରେ ଖାଇକି ପେଟରେ ମୂଷା ଦୌଡ଼ିକି କେମିତି କ'ଣ ଅନୁଭବ କରୁଛନ୍ତି? ଭଲ ଅନୁଭବ କରୁଛନ୍ତି?
କଣ କରିବା?
ଫ୍ରାଏଡ଼୍ ରାଇସ୍ଟା ବେଶୀ ଭଲ ଲାଗୁଛି ନା ଦହି ଚିକେନ୍ ବେଶୀ ଭଲ ଲାଗୁଛି?
ଦହି ଚିକେନ ସୁପର।
ଆଉ ତମେ ବନେଇଥିବା ରାଇତା ବି ଟିକେ ବଢ଼ିଆ ଲାଗୁଛି। ଆଜି କେତେ ଟିପ୍ସ ମିଳିବ ମୋତେ କୁହ?
100 ଟଙ୍କା ଦେବି।
100 ଟଙ୍କା ପକ୍କା?
ପକ୍କା।
ଠିକ୍ ଅଛି। ଛାଡ଼ ଛାଡ଼, ସାଇକି ଛାଡ଼, ସାଇକି ଛାଡ଼, ଆଉ ଗେଲ କରନି, ସାଇକି ଛାଡ଼ିଦିଅ, ଛାଡ଼ିଦିଅ। ବଞ୍ଚାଅ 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 ସାଇ। ଛାଡ଼ ଛାଡ଼ ଛାଡ଼, ସାଇକି ଛାଡ଼ ଛାଡ଼। ଓହୋ, ବଞ୍ଚେଇଦେଲେ। ମଣିଷଙ୍କ ଗାଧୁଆ ସରିଲା, ଏବେ ଗାଡ଼ି ଗାଧୁଆ। ପାଣି ନଥିବାକୁ ଆଜି ପୁଣି ଅଧିକା ପାଣି ଖର୍ଚ୍ଚ ହେଉଛି ପିଇବା ପାଇଁ। ନହେଲେ ରିନାଙ୍କ ଘରୁ ଆଣିବ ସରିଗଲେ।
ପିଇବା ପାଣି।
କେଉଁଠି ଅଛି? ଆକ୍ୱାଗାର୍ଡ଼ରେ। ସେଇ ପଛପଟୁ ପାଣି ଆଣୁଛୁ। ଆମ ରୁମ୍ରେ ଆଜି ପାଣି ନାହିଁ। ଆଜି ଆମର ଶନି ଦଶା ପଡ଼ିଛି। ଅଫିସ୍ କ୍ୟାମ୍ପସରୁ ମଟର ତାର କିଏ ଚୋରି କରିକି ରାତିରୁ ନେଇଯାଇଛି। ଆଜି କ୍ୟାମ୍ପସ୍ ସାରା କେଉଁଠି ବି ପାଣି ନାହିଁ। ବାକି ଯାହା ଟାଙ୍କିମାନଙ୍କରେ ଥିଲା, ରୁମ୍ ମାନଙ୍କୁ ସରିଗଲାଣି। ବାକି ଏଇ ଅଫିସ୍ ଟାଙ୍କିରେ ଟିକେ ପାଣି ଅଛି। ଆଉ ଆମ ରୁମ୍ରେ ଜମା ବି ପାଣି ନାହିଁ। ସେଇଥିପାଇଁ ତା ବାବା 2-3 ବାଲ୍ଟି ପାଣି ଆଣିକି ରଖୁଛନ୍ତି। ଆଜି ଭାରି ହଇରାଣ। ସକାଳୁ ଯାହା ହଉ ଆମେ ସମସ୍ତେ ଗାଧେଇ ପଡ଼ିଥିଲୁ। ଯେତିକି ପାଣି ଥିଲା, କାଲିର ଷ୍ଟକ୍ ପାଣି ଯେତିକି ଥିଲା, ଆମେ ଗାଧେଇ ପଡ଼ିଥିଲୁ। ଆଜି କିନ୍ତୁ ଆଉ ପାଣି ନାହିଁ। ଦେଖାଯାଉ, ଆଜି ତ ହୋଲି, ସେଥିପାଇଁ କେହି ସଜାଡ଼ିବେନି, ଦୋକାନ ବନ୍ଦ। କାଲି ସଜାଡ଼ିଲା ବେଳକୁ ସନ୍ଧ୍ୟା ହେବ କି କେତେବେଳେ ହେବ। କାଲି ପୁଣି ହଇରାଣ ଗାଧୋଇବା ପାଇଁ। ଆଉ ଏଠି ଆମର ଅଛି ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଣି, ବାକି ଗୋଟେ ଘଣ୍ଟା ସେ ଦେଉଛି, ଆଉ ଜଣେ ଫ୍ୟାମିଲି ସେମାନେ ୟୁଜ୍ କରୁଛନ୍ତି। ଏମିତି ଆଜି ଦିନଟା ଆମର କଟିଲାଣି ପାଣି ପାଣିରେ। ପାଣି ଥିଲା ଯେତିକି ହେଇଗଲାଣି, ବାକି ରାତି ପାଇଁ ଆଉ ଜମା ରୁମ୍ରେ ପାଣି ନାହିଁ। ସେଥିପାଇଁ ଏଇଠୁ 2-4 ବାଲ୍ଟି ରଖିଦେଲେ ରାତିଟା ପାଇଯିବ। ଦେଖିବା କାଲି ସକାଳକୁ ପୁଣି କ'ଣ କରିବା। ଆସ ଆସ, ପ୍ୟାଣ୍ଟରେ ଶିଶି କରିଦେଲ, ବୁଟ୍ ବି ଶିଶି ହେଇଗଲା। ଆସ, ଚେଞ୍ଜ କରିଦେଇକି ଆସିବ ବାବା। ପ୍ୟାଣ୍ଟ ବୁଟ୍, ଗାଡ଼ି ଏଇଟା, ସାଇକେଲଟା ଏଇଠି ଥାଉ, ତମେ ପ୍ୟାଣ୍ଟ ଆଉ ବୁଟ୍ ଚେଞ୍ଜ କରିଦେଇକି ପଳେଇ ଆସିବ। ଆସ, ମଜା କୁଣ୍ଡେଇ ହଉ ତମ ଗୋଡ଼ ହାତ। ତମ ଚପଲ ଦେଖ, ସକାଳୁ ଏଇଠି ଥୁଆ ହେଇଛି। ଚାଲ ନେଇକି ପଳେଇବା। କୋଉଟା ପଶିଗଲା ବାଲିରେ? କ'ଣ ହେଲା? ପେଲ ପେଲ।
ବାସ୍, ଚାଲ ଚାଲ ଚାଲ, ବାବା ଗଲେଣି ପାଣି ଧୋଇ। ଚାଲ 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 ଚାଲ, ପ୍ୟାଣ୍ଟ ଓହ୍ଲେଇବା ଚାଲ। ଏଇପଟେ ଆସ, ସେପଟେ କୋଉ ବାଟେ ଖସେଇବା? ଯାଉଥାଅ, ବାବା ଆସିନେ, ମୁଁ ଜମା ଯିବିନି, ମୁଁ ଯାଉଛି।